ଫ୍ରେଣ୍ଡସ୍, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଲିଟିଲ୍ କ୍ରିଷ୍ଣା ୟୁଟ୍ୟୁବ୍ ବ୍ଲଗ୍ସରେ। ଆପଣମାନଙ୍କୁ ମୁଁ ଆଜି ଦେଖିବାକୁ ଚାହୁଁଛି ସୁଆଁଳି କାକରା। ଆପଣମାନେ ଭାବୁଥିବେ ସୁଆଁଳି କାକରା କ'ଣ? ଆମ ଓଡ଼ିଆ ଘରର ଗୋଟେ ପିଠା, ଯେଉଁଟାକି ସେ ଚାଉଳରେ ତିଆରି କରାଯାଏ। ଆଜି କ'ଣ ପାଇଁ ଗୋଟେ ଚାଉଳ ରେସିପି ଦେଖୁଛି? କାହିଁକିନା ଆଜି ହେଉଛି ମୋ ଶାଶୁଙ୍କର ସେ ବରାଦ ଖାଇବା ପାଇଁ ଚାଉଳ କାକରା। ଚାଲନ୍ତୁ ଦେଖିବା କେମିତି ସୁଆଁଳି ପିଠା ତିଆରି ହୁଏ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ମୋ ବ୍ଲଗ୍ସ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତି କରାହେଉଛି ସୁଆଁଳି କାକରା। ଏଠି ମୁଁ ଚାଉଳ ମାଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ମୁଁ ଗୁଡ଼ ମିଶାଇ ଦେଇଛି ଏବଂ ଲୁଣ ମଧ୍ୟ ଆଡ଼୍ କରିଦେଇଛି। ତ ୟାକୁ ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଏଠି ମୁଁ ନଡ଼ିଆକୁ କୋରିକି ଖରଡ଼ି ନେଇଛି ପୁର ଦେବା ପାଇଁ। ଚାଲନ୍ତୁ ପ୍ରିପାରେସନ୍ କରିବା ଚାଉଳ ସୁଆଁଳିର ଜନ୍ତୁଣିଟା। ୟାକୁ ଏମିତି ଘୋରି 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 ଚାଲିଥିବେ, କାହିଁକିନା ଇଏ ଚାଉଳ ପିଠା ଚାଉଳଟା ତଳେ ଲାଗିଯିବ, ବିଣ୍ଡା ବିଣ୍ଡା ହେଇଯିବ। ନ ଲାଗିବା ପାଇଁ ତାକୁ ଏମିତି ସବୁବେଳେ ଘୋରୁଥିବେ। ଦେଖନ୍ତୁ, ୟା କଲର୍ଟା କେମିତି ମାଟିଆ ମାଟିଆ ଦେଖାଯାଉଛି। ଆପଣମାନେ ଏଥିରେ ଚିନି ବି ଆଡ଼୍ କଲେ ବି ହେବ, କାହିଁକିନା ଗୁଡ଼ଟା ଯେତେବେଳେ ସେ ତା'ର ଫ୍ଲେଭରଟା ଭଲ ଆସେ। ଗୁଡ଼ ଆଉ ଚିନି ଭିତରେ ତଫାତ୍ ବହୁତ ନା, କାହିଁକିନା ଗୁଡ଼ଟା ସେ ଥିଲେ ଯେକୌଣସି ଜିନିଷଟା କଲେ ତୁମର ମାଟିଆ ମାଟିଆ ଦେଖାଯିବ। ଚିନିଟା ହ୍ୱାଇଟ୍ଟା ତ ଏତେ ଆଖିକି ଆଟ୍ରାକ୍ଟିଭ ଦେଖାଯିବ, କିନ୍ତୁ ଖାଇବା ପାଇଁ କିନ୍ତୁ ଗୁଡ଼ର କାକରାଟା ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ତେଣୁକରି ମୁଁ ଏଥିରେ ଗୁଡ଼ ଆଡ଼୍ କରିଦେଇଛି। ତେଣୁକରି ପିଠଉଟା ଆଣଟା ମାଟିଆ ମାଟିଆ ଦେଖାଯାଉଛି। ମୁଁ ସବୁବେଳେ ପିଠା ମାନେ ଜନ୍ତୁଣି ଧରିଲେ ଭାଗ ମାପଟା ମୁଁ ଜାଣିପାରେନି। କେତିକି ଚାଉଳରେ କେତିକି ପାଣି ଲାଗିବ ସେଟା ମୁଁ ଏବେ ଯାକେ ବି ଜାଣିପାରିଲିନି। ଯେତେବେଳେ ଯେଉଁ ପର୍ବପର୍ବାଣି ପଡ଼ୁ, ମୁଁ ସବୁବେଳେ ବୋଉକୁ ଫୋନ୍ କରିକି ପଚାରେ, ବୋଉ, କେତେ କ'ଣ ଲାଗେ? ବୋଉ କହିବ, ତୁ ଏତେ ଦିନ ହେଲାଣି ବାହାଘର ହେଲୁଣି, 17 ବର୍ଷ ହେଲାଣି, ତୁ ଏବେ ଯାକେ କେମିତି ତା କ୍ୱାଣ୍ଟିଟିଟା ଜାଣିପାରୁନୁ? ସବୁବେଳେ ପଚାରେ, ସବୁବେଳେ ମୁଁ କନଫ୍ୟୁଜ୍ ଥାଏ। ସବୁବେଳେ ବୋଉ ମୋତେ କହିବ, ମାଣେ ଚାଉଳରେ ଗୋଟେ କଂସା ପାଣି ଲାଗେ। ସେଇ ଟିକେ ଡିଭାଇଡ଼ ଅନୁସାରେ ମୁଁ ତାଠୁ ଯଦି ଅଧିକା ବନାଏ ତ ସେଇ ହିସାବରେ ମୁଁ କରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଧୀରେ ଧୀରେ ବିଣ୍ଡା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଜନ୍ତୁଣି ରେଡ଼ି ହେଇଗଲା। ଆମେ ଏଇକ୍ଷଣି ଗ୍ୟାସ୍ ଅଫ୍ କରିଦେବା। ୟାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଜନ୍ତୁଣିଟି ମୋର ଥଣ୍ଡା ହେବା ପାଇଁ ରହିଯାଇଛି, ତ ମୁଁ ଟିକେ 5 ମିନିଟ୍ ବ୍ରେକ୍ ମାରିବା ପାଇଁ ଆସିଛି। ଝିଅ, ପାଠ ପଢୁଛୁ ନା କାନ କୁଣ୍ଡେଇ ହଉଛୁ? ଏ କ'ଣ କ'ଣ କରୁଛୁ କୃଷ୍ଣା? ହଉ, ଆସନ୍ତୁ, ମୁଁ ମୋ ସୁମଧୁର ସ୍ୱରରେ ଗୀତଟିଏ ଗାଇବା ପାଇଁ ଚାହୁଁଛି। ମୁଁ ଟିକେ ବାଥରୁମ୍ ସିଙ୍ଗର। ଗୀତ ଗାଇବାକୁ, ନାଚିବାକୁ ମୋତେ ବହୁତ ସଉକ। ମୋତେ କିନ୍ତୁ ଯେତେ ଗୀତ ଅଛି, ଓଡ଼ିଆ ହଉ, ଭଜନ ହଉ, ରୋମାଣ୍ଟିକ୍ ହଉ, ସ୍ଲୋ ମୋସନ୍, ଯେତେ ଗୀତ ଥାଉଛି, ମୋତେ ସବୁଠୁ ଗୋଟେ ଭଜନ ଭଲ ଲାଗେ, ଆତ୍ମାକୁ ବହୁତ ଛୁଏଁ, ମାନେ ରିଅଲ୍ ଗୀତଟା। ଏମିତି ଲାଗେ ମଣିଷ ଜୀବନ ତ କିଛି ନାହିଁ, ଆଜି ଅଛି କାଲିକି ମରିଗଲେ 2 ଦିନ। ତ ସେଇ ଗୀତଟା ମୋତେ ଯିଏ ଗାଇଛନ୍ତି ବହୁତ ଭଲ ଗାଇଛନ୍ତି। ତ ସେଇ ଗୀତଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା ଟିକେ ପୁଣି ବ୍ରେକ୍ ଟାଇମ୍ 5 ମିନିଟ୍, କାହିଁକିନା ମୋ ଜନ୍ତୁଣିଟା ଟିକେ ଥଣ୍ଡା ହେବାକୁ ଅଛି। ମୁଁ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେଉଛି ଗୀତ ଗାଇକି। ଆଉ ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବଉଳ ମାଳି। ଦୋଳି ଯେବେ ଛିଡ଼ିବ କିଏ ତାକୁ ଯୋଡ଼ିବ, ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଦିନେ ଯିବ ଗଛରୁ ଛିଡ଼ିଲ ବନମାଳୀ। ମୁଁ ତ ଏତିକି ଗାଇଦେଲି। ଇଏକୁ ଗାଇଛନ୍ତି ନମିତା ଅଗ୍ରୱାଲ ମ୍ୟାମ୍। ସେ ବହୁତ ତାଙ୍କର ସ୍ୱର, ଯାହା ହଉ ମା ସରସ୍ୱତୀ ତାଙ୍କୁ ପୁରା ବରଦାନ ଦେଇଛନ୍ତି। ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍ସ। ତାଙ୍କ ଏତିକି ତ ନୁହେଁ, କିଛି ନୁହେଁ, ପାଦର ଧୂଳି ମିଶା ନୁହେଁ। ମୁଁ ଟିକେ ଗାଇବାକୁ ଭଲ ଲାଗେ ମୋତେ, ଟିକେ ଏମିତି ଗୁଣୁଗୁଣେଇ ଦିଏ। ଆଉ ଚାଲନ୍ତୁ ଦେଖିବା, ମୋ ଜନ୍ତୁଣି ଆଡ଼େ ଥଣ୍ଡା ହେଇସାରିବଣି। ଏପଟେ ଆମେ ବନେଇବା ସୁଆଁଳି କାକରା, ଯେଉଁଟାକି ମୋ ଶାଶୁଙ୍କର ଫେଭରେଟ୍ ଆଉ ମୋ ହଜବେଣ୍ଡଙ୍କର ବି ପ୍ରିୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗଢ଼ିବା ଷ୍ଟାର୍ଟ ହେଇଗଲାଣି। ପିଠା ଗଢ଼ା ସରିଗଲାଣି, ପିଠା ଅଲମୋଷ୍ଟ ଗଢ଼ା ହେଲାଣି। ତ ମୁଁ କଡ଼େଇରେ ତେଲ ତାତିବା ପାଇଁ ରଖିଦେଇଛି, ଟିକେ ଗରମ ହେଲେ ଛାଣିବା। ଏଇଟା ତେଲ ଏଇଟା ରଖାହେଇଛି। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା, ୟାକୁ ଏବେ ପୁଣି ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ଫୁଲିକି ଭାସିଲାଣି। ବୁଡ଼ିକି ରହିଲେ ପିଠାଟା କଡ଼େଇରେ ଲାଗିଲେ ପୋଡ଼ିଯିବ ନା, ତ ଫୁଲିକି ଭାସିଲେ ଭଲ ନା, କାହିଁକିନା ଜନ୍ତୁଣିଟା ଭଲସେ ହେଇଛି। ଖାଇବ ଦେବି କାହାକୁ? ବ୍ରାଉନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଇ ନୋଟି ପୋଡ଼ୁଛି। କିଏ ଏକ୍ସାଇଟମେଣ୍ଟ? ପିଠାଟା? ଓହୋ, ଏମିତି କଥା କି? ୟାକୁ ଏବେ ଛାଣିଦେବା। ତେଲ ଛାଡ଼ିବାକୁ ରଖିଦେବା, ତେଲ ଛାଡ଼ିବ ଏଥିରୁ। ଦେଖନ୍ତୁ ଫ୍ରେଣ୍ଡସ୍, ସୁଆଁଳି କାକରା ପିଠା ରେଡ଼ି ହେଇଯାଇଛି। ଇଏ ଏବେ ଖାଇବା ପାଇଁ ପ୍ରସ୍ତୁତ। ତ ଆପଣମାନେ ଜାଣିଲେ କିଭଳି ଭାବରେ ସୁଆଁଳି ପିଠା ରେଡ଼ି କରାଯାଉଛି। ଘରେ କରିକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। Thank you.